ବିବେକ ହେଉଛି ଏପରି ଏକ ରାସ୍ତା, ତାକୁ ଠିକ୍ ଭାବେ ନ ଚିହ୍ନି ହେୟଜ୍ଞାନ କରିଗଲେ ବାଟବଣା ହେବାକୁ ପଡ଼େ। ନମସ୍କାର, ଓଡ଼ିଆ ବ୍ଲଗର ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ମୋର ମର୍ଣ୍ଣିଂ ଟୁ ଆଫ୍ଟରନୁନ୍ର ରୁଟିନ୍ ସେୟାର କରୁଛି ଆପଣମାନଙ୍କ ସହିତ। ତ ସକାଳର ରେଗୁଲାର କାମ ପୁରା ସାରି, ଗାଧେଇ ପାଧେଇ, ଠାକୁର ପୂଜା କରିକି ଏବେ ଆସିଲି। ଆଉ ଏବେ ଆମେ ବସି ଟିକେ ଚାହା ପିଉଛେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ସା ରେସିପି ସେୟାର କରିବି, କିନ୍ତୁ ଏବେ ଟିକେ ଚାହା ପିଇ ସାରିକି ମୁଁ ଯେଉଁ ଅଛି ସିଲେଇ ଟିକେ ଅଛି ମୋର ବାକି, ଟିକେ ମାନେ ବହୁତ ସାରା ଅଛି, କିନ୍ତୁ ଆଜି ମୁଁ ଖାଲି ଟିକେ କରିବି। ତ ବ୍ରେକଫାଷ୍ଟ ବଗେରା ଖାଇସାରିକି ମୁଁ ଆଗେ ସେଇ କାମ କରିବି। ଓଡ଼ିଆ ବ୍ଲଗର ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ମୁଁ ଏବେ ଯାଉଛି, ବ୍ରେକଫାଷ୍ଟ ବଗେରା ପୁରା ସରିଗଲା। ପୁଅ ତାର ପିଆନୋ ବଜାଉଥିଲା। ପିଆନୋ ବଜେଇଲା ବେଳେ ମୁଁ କଥା କହିଲିନି, କାରଣ ଫେର କପିରାଇଟ୍ ଲାଗିବ, ଆବାଜ ଆସୁଥିବ, ଫେର ମ୍ୟୁଜିକ୍ ଆସୁଥିବ, ସେଥିପାଇଁ। ଆଉ ଏଠି ଠିଆ ହେଇକି ଆପେଲ୍ ଖାଉଛି, କହୁଛି, "ମାମା जी, मैं आपका वीडियो में काफ़ी दिन हो गया नहीं आया हूँ, अभी आ सकता हूँ?" मैं ଆପେଲ୍।
वो तो हम लोग का करने में फायदा होता ना, बोलना नहीं था।
ହାଏ ବୋଲୋ।
हाय।
ତ ମ୍ୟୁଜିକ୍ ବଜେଇ ସାରିଲା। ଏବେ ତ ଅନଲାଇନ୍ କ୍ଲାସେସ୍ ତାଙ୍କର ସରିଗଲାଣି। କାଲି ତାଙ୍କର ଏକ୍ଜାମ୍ ହେଇଥିଲା ଆଉ ଏକ୍ଜାମ୍ ସରିଗଲା, ତ ଆଜି ଗୋଟେ ଦିନ ଛୁଟି ଅଛି। ତାପରେ ଫେର ନେକ୍ସଟ ଦିନଠୁ କ୍ଲାସ୍ ଷ୍ଟାର୍ଟ ହେବ। ତ ଆଜି ସେ ଖାଲି ମ୍ୟୁଜିକ୍ ବଜେଇଛି ଆଉ ଡ୍ରଇଂ କରିଛି। ଡ୍ରଇଂ नहीं किया बाबा? नहीं किया?
I am using my skill to practice.
क्या नहीं किया? କରିନି, ଡ୍ରଇଂ କରିନି। ଏବେ ଏଇ ଆପେଲ୍ ଖାଇକି ବୁଲୁଛି। ଆଉ ମୁଁ ବନେଇବି, ଲଞ୍ଚ ବନେଇବି, କିନ୍ତୁ ଲଞ୍ଚ ବନେଇବା ପୂର୍ବରୁ ଯାଉଛି ଟିକେ ସିଲେଇ କରିବି। ସେଦିନ ଯେଉଁ ସାଲୱାର ଖୋଲିକି ରଖିଥିଲି, ଆପଣମାନେ ଦେଖିଥିବେ, ସେଇଟା ମୁଁ ଏପର୍ଯ୍ୟନ୍ତ କରିନି। ଆଜି ଭାବୁଛି ସେଇଟା କରିବି। ତ ଆଜି ଲଞ୍ଚରେ ଗୋଟେ ବଢ଼ିଆ ରେସିପି ସେୟାର କରିବି, ମଟନ୍ କରି ସେୟାର କରିବି। ମୋ ବ୍ଲଗ୍ରେ ଆପଣମାନେ ପ୍ରାୟ 2ରୁ 3ଟା ମଟନ୍ କରିର ରେସିପି ଦେଖିଥିବେ, କିନ୍ତୁ ସବୁ ଯାକ ଡିଫରେଣ୍ଟ, କେହି କାହା ସହିତ ମିକ୍ସ ହେବେନି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ୱାଚ୍ କଲେ ଆପଣ ଜାଣିପାରିବେ ଯେ ଯଦି ମୁଁ ସେମ୍ ବନେଇବି ତାହେଲେ ଫରୱାର୍ଡ଼ କରିଦେବି ଆଉ ଆପଣମାନଙ୍କୁ ଆଗରୁ କହିଦେବି ସେମ୍ ବନେଇଛି, ଆଉ ମୁଁ ତାକୁ ପୁରା ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ ଦେଖେଇବିନି। କିନ୍ତୁ ଏଇଟା ପୁରା ଡିଫରେଣ୍ଟ ଅଛି ଆଉ ବହୁତ ବଢ଼ିଆ ହେଇଥିଲା, କାରଣ ମୁଁ ଆଗରୁ ବି ବନେଇକି ଖାଇଛି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନି, ଭଲ ହେଇଥିଲା ବୋଲି କାଲି ସରି, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କାରଣ ଏ ଭିଡ଼ିଓଟା ଯାଉ ଯାଉ କାଲି ହେଇଯିବ। ସେଥିପାଇଁ ପାଟିରୁ ଭଏସ୍ ଓଭର୍ ବି କାଲି କରିବି, ସେଥିପାଇଁ କାଲି କାଲି ବାହାରି ଯାଉଛି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ୱାଚ୍ କରିବେ। ତ ଚାଲନ୍ତୁ। ଇଏ ମୋ ଝିଅ ହେବାର ଥିଲା, ପୁଅ ହେଇଯାଇଛି। ମାନେ ଭୁଲରେ ଭଗବାନ ତାକୁ ମାନେ କରିଦେଇଛନ୍ତି, ପୁଅ କରିଦେଇଛନ୍ତି। ସେ ମୋ ପଛେ ପଛେ ଲାଗି ରହିଥିବ, ସବୁବେଳେ ଲାଗି ରହିଥିବ। ଫ୍ୟାନ୍ ଅଫ୍ କରିଛି, କାରଣ ସାଉଣ୍ଡ କ୍ଲିଅର୍ ଆସୁନଥିବ ଆପଣମାନଙ୍କୁ। ଆଉ ଦେଖନ୍ତୁ କେତେ ଝାଳ ବି ଆସିଗଲାଣି। ଏଠି ବର୍ଷା ହେଉଛି, ଖରା ହେଉଛି, ଆଜିକା କ୍ଲାଇମେଟ୍ ଏମିତି ଅଛି, ଫିର୍ ବି ଟିକେ ଟିକେ ମାନେ ଝାଳ ଆସୁଛି। ତ ଚାଲନ୍ତୁ, ଗୋଟେ ମିନିଟ୍। ତ ଚାଲନ୍ତୁ, ମୁଁ ଏବେ ସେଇଟା ଆଗେ ସିଲେଇ କରିଦିଏ, କାରଣ ବହୁତ କମ୍ ପଡ଼ିଯାଉଛି ଡ୍ରେସ୍। ଆଉ ଗୋଟେ ବର୍ଷରୁ ଉପରେ ହେଲାଣି, ଦେଢ଼ ବର୍ଷ ହେଲାଣି ମୁଁ ସାଲୱାର ସୁଟ୍ ବିଲକୁଲ ପିନ୍ଧିନି। ନାଇଟି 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 ପିନ୍ଧି ପିନ୍ଧି ପୁରା ବୋର୍ ହେଇଗଲେଣି। ତ ଏବେ ସବୁ ଖୋଲିବି, କିନ୍ତୁ ଯେଟା ଖୋଲିକି ରଖିଛି ସେଇଟା ଯାଉଛି ଆଗେ ସିଲେଇ କରିବି, ତାପରେ ଲଞ୍ଚ ଉପରକୁ ଯିବି। ଆଉ ଲଞ୍ଚରେ ଆଜି ମୋ ପୁଅର ବହୁତ ଫେଭରାଇଟ୍ ମଟନ୍ ଫଟନ୍, ନନଭେଜ୍ ଆଇଟମ୍ ଯେତେ ବି ବନାଅ ତାର ବହୁତ ଫେଭରାଇଟ୍। ଆଉ ସେ ଖୁସି ଖୁସି ଭାତ ଖାଇବ ଆଉ ରୁଟି ବି ଖାଏ, ଗୋଟେ ରୁଟି ଖାଇବ ସେଦିନ ଆଉ ମୁଢ଼ି ଦୁଇଟା ନେଇକି ଖାଇବ, ବାସ୍। ତାର ଏଇଆ, ତାର ବହୁତ ଫେଭରାଇଟ୍ ଏଇସବୁ ଜିନିଷ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଗେ ସିଲେଇ କରିବି, ତାପରେ କିଚେନ୍କୁ ଯିବା। ଏବେ ମୁଁ ସିଲେଇ ମେସିନ୍ଟା କାଢ଼ି ଆଣିଛି ରୁମ୍ ଭିତରୁ, କାରଣ ସେଇ ରୁମ୍ରେ ଟିକେ ଅନ୍ଧାର ଅନ୍ଧାର ହେଉଥିଲା ଆଉ କରେଣ୍ଟ ବି ଅପ୍ ଡାଉନ୍ ହେଉଛି। ତ ସେଥିପାଇଁ ମେସିନ୍ଟାକୁ ମୁଁ ବାହାର ଲିଭିଂ ରୁମ୍କୁ କାଢ଼ି ଆଣିଛି। ଆଉ ଆପଣମାନେ ଯେବେ ବି ସିଲେଇ କରନ୍ତୁ, ପ୍ରଥମେ କ'ଣ କରିବେ, ମେସିନ୍ଟାକୁ ଭଲ ଭାବରେ ପୋଛିଦେବେ। ଡଷ୍ଟ ଥାଉ କିମ୍ବା ନଥାଉ, ତାକୁ ଭଲ ଭାବରେ ପୋଛିଦେବେ, ତାପରେ ଯାଇକି ସିଲେଇ କରିବେ। ଦେଖିବେ ସିଲେଇ କଲାବେଳେ କେତେ ମାନେ ସାଟିସ୍ଫାଏ ଲାଗିବ ଆଉ ବିରକ୍ତି ବି ଲାଗିବନି। ଆଉ ଯେକୌଣସି ଜିନିଷ ଅସନା ହେଉଥା ମାନେ ହେଲେ ଆପଣଙ୍କୁ କାମ କରିବା ପାଇଁ ଜମା ବି ଭଲ ଲାଗିବନି ଆଉ ମାଇଣ୍ଡ ବି ଠିକ୍ ରହିବନି, ଖାଲି ମାନେ ଚିଡ଼ଚିଡ଼ା ଟାଇପ୍ର ଲାଗିବ। ତ ସେଇଦିନ ଆପଣ ଦେଖିଥିବେ ମୁଁ ଏଇ କୁର୍ତ୍ତୀଟା ଖୋଲିକି ରଖିଥିଲି।
ତ ଏବେ ତାକୁ ମୁଁ ଏବେ ସିଲେଇ ମାରୁଛି, ଯେଉଁ ଲୁଜ୍ରେ ହିଁ ମାରୁଛି। ଆଗରୁ ଫିଟିଙ୍ଗସରେ ଦେଇଥିଲି ଯେତେବେଳେ, ତ ଏବେ ତାକୁ ଟିକେ ଲୁଜ୍ କରିନେଉଛି। ତ ଏଇଭଳିଆ ମୁଁ 2ଟା କୁର୍ତ୍ତୀ ରଖିଛି, ଖୋଲିକି ରଖିଛି, ଯେଉଁଟାକି ଏବେ ସିଲେଇ କରି ମାନେ ତାକୁ ସିଲେଇ କରୁଛି। ଆଉ ଏଇ ସିଲେଇ ମୁଁ ଝିଅ ଦିନରୁ ହିଁ ଶିଖିଥିଲି, ଯେତେବେଳେ କଲେଜରେ ପଢ଼ୁଥିଲି, କ୍ଲାସ୍ ସାରିକି ଆଉ ସିଲେଇ ଶିଖିବାକୁ ଯାଏ। ତ ସିଲେଇରେ ମୁଁ ବହୁତ ମେହନତ କରିଛି। କେବେ ବି ମୁଁ ଏଇ ଯେଉଁ ଷ୍ଟିଚିଂ କ୍ଲାସ୍ କେବେ ବି ବନ୍ଦ କରିନି, ଯେତେ ବର୍ଷା ହେଉ, ମାନେ ଖରା ହେଉ, ଯାହା ବି ହେଉ। କାରଣ ଯେଉଁ ଜିନିଷରେ ଆପଣମାନଙ୍କର ଇଣ୍ଟରେଷ୍ଟ ଥିବ ନା, ସେଇ ଜିନିଷ ଆପଣମାନେ କେବେ ବି ଛାଡ଼ି ପାରିବେନି। ଆଉ ମେହନତ ମୁଁ ଯେଉଁ କରିଛି, ମେହନତର ଫଳ ବି ମୋତେ ମିଳିଛି। ତ ଚାଲନ୍ତୁ, ସିଲେଇ କରିସାରିବି, ତାପରେ ଯାଇକି ରୋଷେଇ ଉପରକୁ ଯିବି। କାରଣ ସବୁଦିନ ମୁଁ ଯେଉଁ ସିଲେଇ ମାନେ ରେସିପି କିଛି ନା କିଛି ଘରରେ ଯେଉଁ ରେସିପି ବନାଉଛି, ସେୟାର କରୁଛି, ତ ଛୋଟ ମୋଟ କାମ ମୋର ସବୁ ରହିଯାଉଛି। ତ ଆଜି ସେଥିପାଇଁ ଭାବିଲି ଆଜି ଆଗେ ସିଲେଇ କରିବି, ତାପରେ ଯାଇ ରୋଷେଇ ଉପରକୁ ଯିବି। ତ ଚାଲନ୍ତୁ, ସିଲେଇ ସରିଗଲା ଆଉ କିଚେନକୁ ଆସିଯାଇଛି। ଆଉ ଏଇଟା ମୁଁ ଯେଉଁଟା ମଟନ୍ ରେସିପି ବନାଉଛି, ତା ପାଇଁ ଆଗେ ମୁଁ ଗୁଣ୍ଡ ମସଲାଟା ରେଡ଼ି କରିନେଉଛି। ଗୁଣ୍ଡ ମସଲାରେ ଅଛି ଗୋଟା ଧଣିଆ, ଜିରା, ପାନମହୁରି ଆଉ ଶୁଖିଲା ଲଙ୍କା 3ଟା ନେଇଛି। ଆଉ ତାକୁ ଡ୍ରାଏ ରୋଷ୍ଟ କରିଦେବି। ଡ୍ରାଏ ମାନେ ହାଲକା, ଜମା ତାକୁ ପୋଡ଼ିବେନି, ଖାଲି ହାଲକା ଗରମ ହେଇଗଲା ପରେ ତାକୁ ମୁଁ ଏବେ ଥଣ୍ଡା ହେବା ପାଇଁ ରଖିଦେବି। ଆଉ ଏଠି ଦେଖନ୍ତୁ, ମୁଁ ଏବେ ପିଆଜ, ରସୁଣ, ଅଦା ତାର ଗୋଟେ ପେଷ୍ଟ ବନେଇବି। ତ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମସଲା ପେଷ୍ଟ ହେଇଯାଇଛି, ତ ତାକୁ ମୁଁ ଗୋଟେ କଟୋରୀକୁ କାଢ଼ିଦେବି ଆଉ ଟମାଟରକୁ ପ୍ୟୁରି କରିନେବି। ତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟର ନେଇଛି। ତ ତାପରେ କଡ଼େଇରେ କିଛି ରିଫାଇନ୍ ତେଲ ଦେଇଛି। ତ ରିଫାଇନ୍ ତେଲରେ ମୁଁ ବଟା ମସଲା ଏବେ ଦେଇଦେଲି। 3 ବଡ଼ ଟେବୁଲ୍ ସ୍ପୁନ୍, 3 ଟେବୁଲ୍ ସ୍ପୁନ୍ ମୁଁ ଦେଇଛି ଅଦା, ରସୁଣ, ପିଆଜ ଏକା ସାଙ୍ଗରେ ବଟା। ଆଉ ଏବେ ଟମାଟୋ ପ୍ୟୁରି ଦେଲି ଆଉ ତାକୁ ଟିକେ କଷିଦେବା। ତ ଏଇ ଯେଉଁ ରିଫାଇନ୍ ତେଲରେ ବି ବନେଇବେ ନା, ଏଇଟା କିଛି ଆପଣଙ୍କୁ ଅଲଗା ଟେଷ୍ଟ ଦେବନି, ବହୁତ ବଢ଼ିଆ ଟେଷ୍ଟ ଦେବ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଏଥିରେ ଟିକେ ଏବେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେବି। ଆଉ ତାକୁ ଟିକେ କଷିଲା ପରେ ଡ୍ରାଏ ରୋଷ୍ଟ କରିଥିବା ଯେଉଁ ସବୁ ଆମର ଗୁଣ୍ଡ ମସଲା, ତାକୁ ମୁଁ ଲାଷ୍ଟରେ ଦେବି, କାରଣ ସେ ଅଲରେଡ଼ି ରୋଷ୍ଟ ହେଇଛି, ଖାଲି ହାଲକା ସା ମସଲା ସହିତ ତାକୁ ଫ୍ରାଏ କରିବାର ଅଛି। ତ ଏଇ ଦେଖୁଥିବେ, ବହୁତ ସାରା ମୁଁ ବନେଇ ଦେଇଛି, କିନ୍ତୁ ଯେତିକି ମୋତେ ଦରକାର ସେତିକି ଦେଲି ଆଉ କିଛି ରଖିଦେଲି। ଆପଣ ଅଲଗା ସବଜିରେ ବି ୟୁଜ୍ କରିପାରିବେ, ଚାଟ୍ ବଗେରା ବନେଇବେ ତ ଦେଇପାରିବେ। ତ ଏଇ ମସଲା ଦେଖିପାରୁଥିବେ, ମୋର ଭଲ ଭାବରେ ଫ୍ରାଏ ହେଇଯାଇଛି। ଆଉ ମଟନକୁ ମୁଁ ଧୋଇକି ରଖିଥିଲି, ଅଲରେଡ଼ି ଡିପ୍ ଫ୍ରିଜ୍ରେ ହିଁ ରଖିଥିଲି, ତ ତାକୁ ଟିକେ ସମୟ ମୁଁ କାଢ଼ି ଦେଇଥିଲି। ତ ଏବେ ମଟନକୁ ଦେଇକି ତାକୁ ଭଲ ଭାବରେ କଷିବା। ଆଉ କଷି ହେଇ ସାରିଲା ପରେ ମୁଁ ପ୍ରେସର୍ ଦେବି। ଆଉ ଏ ମଟନ୍ କରି ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ଆପଣମାନଙ୍କୁ ନିଶ୍ଚିନ୍ତ ବହୁତ ଭଲ ଲାଗିବ। ଇଏ ଅଲଗା ଟେଷ୍ଟ ଆସିବ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍ ଆଉ ମାନେ ଆପଣ ନିଜକୁ ବହୁତ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଚାଲନ୍ତୁ, ମୁଁ ମଟନ୍ ଏବେ ଭଲ ଭାବରେ କଷିବି, ତାପରେ ମୁଁ ତାକୁ ପ୍ରେସର୍ ଦେବି। ତା ଭିତରେ ମୁଁ ଯାଇକି ଟିକେ କରିପତା ନେଇକି ଆସିବି। ତ କରିପତାରେ ଆଜି ଭାବିଥିଲି ଡାଲି ଭିଜେଇକି ରଖିଥିଲି, କିଛି ବନେଇଥାନ୍ତି ବୋଲି। ମୁଁ ଭଏସ୍ ଓଭର୍ କରୁଛି ନା, ସେଥିପାଇଁ। କିନ୍ତୁ କରିପତାକୁ ଆଣିଲି ଆଉ ଫିର୍ ମୁଡ଼୍ ଚେଞ୍ଜ ହେଇଗଲା ମୋର, ଆଉ କଲିନି, କରିପତା ରଖିଦେଲି। ଇଏ ହେଉଛି ମୋ ପଛପଟେ ବାଗାନରେ ହିଁ ହେଇଛି। ଆଉ ମୁଁ ସେଇଟା ତଳକୁ ଦେଖି ଦେଖି ଯାଉଥିଲି, କାରଣ ସେଇଠି ସବୁ ମାନେ ଏଇ ନୂଆ ଯେଉଁ ବିଲ୍ଡିଂ ସବୁ ବନୁଛି, ତାର ସବୁ ଡ୍ରେନ୍ ହେଇଛି, ମାନେ କେହି ତ ରହିନାହାନ୍ତି, ଦେଖିପାରୁଥିବେ ବନୁଛି, କିନ୍ତୁ କାଳେ ଗୋଡ଼ ଖସିଯିବ, ବର୍ଷା ହେଉଛି, ତ ସେଥିପାଇଁ। ଆଉ ମୁଁ ବହୁତ ଦିନ ପରେ ଏଠି ବାହାରିକି ଆସିଛି, ଏବେ ଚାରିଆଡ଼କୁ ଦେଖୁଛି ଯେ କ'ଣ ସବୁ କାମ ହେଇଛି। ଏବେ ବି ଧୀରେ ଧୀରେ କାମ ଚାଲିଛି। ତ ଆସିଲା ପରେ ମୁଁ ଆଙ୍କୁ ଏବେ ଲଞ୍ଚ ଦେଲି ଖାଇବା ପାଇଁ। ତ ଲଞ୍ଚରେ ଥିଲା ଭାତ, ମଟନ୍ ଆଳୁର ଝୋଳ ଆଉ କାକୁଡ଼ି ପିଆଜର ରାଇତା ଟାଇପ୍ର କରିଥିଲି। ରାଇତା ନୁହେଁ ଯଦି, ରାଇତା ଟାଇପ୍ର ହିଁ କରିଥିଲି। ଆପଣ ସାଲାଡ଼ କୁହନ୍ତୁ କି ଯାହା ବି କୁହନ୍ତୁ, ତ ବହୁତ ଟେଷ୍ଟି ହେଇଥିଲା, ୟମି ହେଇଥିଲା ଆଉ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ମୁଁ ସିଲେଇ ସାରିଲା ପରେ ମେସିନ୍କୁ ଟିକେ ବାହାରକୁ କାଢ଼ି ଦେଇଥିଲି। ତ ଇଏ ଖାଇସାରିକି କହିଲେ ମୁଁ ତାକୁ ସଫା କରିଦେବି। ତ ଇଏ ଏବେ ଟିକେ ସଫା କରୁଛନ୍ତି ତାକୁ, ଆଉ ମୁଁ ପୁଅକୁ ଟିକେ ଖୋଇଲି। ତ ଆପଣମାନେ ଯଦି ମେସିନ୍ ଆପଣମାନଙ୍କର ଖରାପ ହେଇଥିବ କି ଭଲ ଚାଲୁନଥିବ, ତାହେଲେ ତେଲ ଦେଇକି ଏମିତି ଖରାରେ ରଖିଦେବେ ଆଉ ତାକୁ ରେଗୁଲାର ସଫା କରୁଥିବେ, ଜମା ବି ଅସନା ବସିବା ପାଇଁ ଦେବେନି। ତ ଆପଣଙ୍କ ମାନଙ୍କର ମେସିନ୍ କେବେ ବି ଖରାପ ହେବନି ଆଉ ବହୁତ ବଢ଼ିଆ ସିଲେଇ ଦେବ।
ବାହାରିଲା ସବୁ ଘର ଭିତରକୁ ଉଡ଼ିକି ପଳଉଛି, ମାନେ ଏପଟିଆ ପବନଟା ଦଉଛି।
ଆଉ ଟିକେ ଖରାରେ ବି ରଖିଦେଲେ ବଢ଼ିଆ। ଚାପ୍ସଟା ପଡ଼ିଗଲା। ଏ କେତେ ସାରା ଡଷ୍ଟ ବାହାରୁଛି। ଖରାଟା ଏପଟେ ପଡ଼ୁଛି ନା, ସେଥିରେ ବିଶେଷ କିଛି ଦେଖାହେଉନି ଏତେ ଡଷ୍ଟ ରହିକା, କିନ୍ତୁ ବହୁତ ସାରା ଡଷ୍ଟ ହେଇଛି। ଭିତରେ ଭିତରେ ପୁରା ପଶିକି ରହିଛି ଏତେ ସାରା। ଜାଣିଛ, ଏ ବ୍ଲଗ୍ର ନାମ ରହିବ ମୋ ହଜବେଣ୍ଡ ଚାକିରି ଛାଡ଼ି ଦେଇକି ମେସିନ୍ ରିପେୟାରିଂ ଦୋକାନ କଲେଣି। ଯାହାର ମେସିନ୍ ଅସନା ହେଇଛି କି ରିପେୟାରିଂ କରିବାର ଅଛି ଆଣିଦେବ, ସେ ଡବଲ୍ ତାକୁ ଖର୍ଚ୍ଚ କରିକି ରଖିଦେବେ, ଖରାପ କରିକି ଭାଙ୍ଗି ତୁଟିକି ତାକୁ ରଖିଦେବେ। ମୋ ଟ୍ରାଇପଡ଼ଟା ଯେମିତି ସବୁ ମିଳିମିଶି ଭାଙ୍ଗିଦେଲ।
Friends, good evening. Time ହେଇଗଲାଣି 4:55। ମୋ ମୁଣ୍ଡ ଉପରେ ଘଣ୍ଟା ଦେଖୁଥିବେ, ଆଉ ଘଣ୍ଟାଟା ଭାଙ୍ଗି ଯାଇଛି। ଯେଉଁ ପୁଅ ତାର ଏଇଠି ବଲ୍ ଏମିତି ଏମିତି ପକେଇକି ଖେଳୁଥିଲା, ତ ସେ ବଲ୍ଟା କ'ଣ ହେଲା, ତା ଦେହରେ ବାଜିଲା, ତ ତା ଦେହରେ ଟିକେ ମାନେ କାଚଟା ଟିକେ ଜଷ୍ଟ ଭାଙ୍ଗି ଯାଇଛି। ଆଉ ଭଙ୍ଗା ଘଣ୍ଟା ରଖନ୍ତିନି, କିନ୍ତୁ କ'ଣ କରିବି, ଲକଡାଉନ୍ ବଗେରା ହେଇଗଲା, ସବୁ ବନ୍ଦ ବାନ୍ଦ ହେଇଗଲା। ଆଉ ଏଠି ବି ଯେଉଁ ଅନଲାଇନ୍ ଇଏ ସପିଂ ସବୁ ବନ୍ଦ ହେଇଗଲାଣି, କାରଣ ରେଡ଼୍ ଜୋନ୍ ଏରିଆକୁ ଯିବେନି ବୋଲିକି। କାରଣ କେତେ ସାରା ସାମାନ ମୁଁ ମଗେଇଥିଲି, ସେ ସବୁ କ୍ୟାନସଲ୍ ହେଲା। ତ କଷ୍ଟମର୍ କେୟାରକୁ ଫୋନ୍ କରି ପଚାରିଲା ବେଳକୁ କହିଲେ ରେଡ଼୍ ଜୋନ୍ ଏରିଆକୁ ମାନେ ସେମାନେ ସପ୍ଲାଏ ଦେବେନି ବୋଲି ମନା କଲେ। ତ କେବେ କେଜାଣି କ'ଣ ହେବ କିଛି ଜଣାପଡ଼ୁନି। ତ ଏବେ ମୁଁ ଯାଉଥିଲି ଚା ବନେଇବା ପାଇଁ, ତା ପୂର୍ବରୁ ଟିକେ କଥା ହେଇଯିବି। ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା? ମଟନ୍ କରି ତ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ସେ ଯେଉଁ ମୁଁ ଲାଷ୍ଟରେ ଯେଉଁ ସବୁ ପାନମହୁରି, ଜିରା, ଗୋଟା ଧଣିଆ, ଶୁଖିଲା ଲଙ୍କା, ତାର ସବୁ ଯେଉଁ ଗୋଟେ ଗୁଣ୍ଡ କରିକି ପକେଇଥିଲି, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥିଲା ଆଉ ଡିଫରେଣ୍ଟ ଟେଷ୍ଟ ଆସିଥିଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, କାରଣ ସବୁ ଖାଇବା ଜିନିଷ ଯଦି ଅଲଗା ଅଲଗା ୱେରେ ଆପଣ ଅଲଗା ଅଲଗା ମତଲବ ଟେଷ୍ଟ କରିବେ, ତାହେଲେ ସବୁ ଜିନିଷ ଅଲଗା ଅଲଗା ଲାଗିବ। ଗୋଟେ ଟାଇପ୍ର ଖାଇଲେ ଜମା ବି ଭଲ ଲାଗେନି। ତ ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ଆଉ ଆପଣମାନଙ୍କୁ ଯଦି ପସନ୍ଦ ଲାଗିବ ନିଶ୍ଚିନ୍ତ ମୋତେ କମେଣ୍ଟସ୍ ଦେବେ। ଆଉ ଆଜି ମେସିନ୍ ଦେଇକି 2ଟା କୁର୍ତ୍ତୀ ପୁରା ସିଲେଇ କରିକି ସାରିଲି। ତାକୁ ଆଗରୁ ତ ଫିଟେଇ ଦେଇଥିଲି, ଖାଲି ସିଲେଇ କଲି। ତାପରେ ଇଏ ବସିକି ମେସିନ୍ ମୁଁ ଝାଡ଼ିବା ପାଇଁ ଯାଉଥିଲି, ପୁଅର ଖାଇବା ଟାଇମ୍ ହେଇଯାଇଥିଲା। ତ ଇଏ ବସିକି ତାର ତଳେ ଅଳନ୍ଧୁ ଲାଗିଯାଇଥିଲା। ସେଦିନ ବି ଏତେ ଝାଡ଼ିଥିଲି, ଫେର ପ୍ରାୟ ହେଇଗଲାଣି 15 ଦିନ ଖଣ୍ଡେ, ତଳ ଗୁଡ଼ା ଟିକେ ଟିକେ ଜାଲି ଲାଗିଯାଇଥିଲା। ଇଏ ବି ତାକୁ ସଫାସଫି କରିଦେଲେ। ତ ମୁଁ ତାଙ୍କ ସାଙ୍ଗେ ମଜା କରୁଥିଲି, ଚାକିରି ଛାଡ଼ି ଦେଇକି ତୁମେ ମେସିନ୍ ଇଏ କର, ରିପେୟାରିଂ ଦୋକାନ କର, ଭାଙ୍ଗି ତୁଟିକି ରଖିଦେବ ବୋଲିକିନା ଏମିତି ମଜା କରୁଥିଲି। ତ ସେ ଟିକେ ହେଲ୍ପ କରିଦେଲେ। ଆଉ ମେସିନ୍କୁ ବି ଟିକେ ଖରାରେ ରଖିଲି, କାରଣ ଯଦି ମେସିନ୍ ଆପଣମାନଙ୍କର ଚାଲୁନଥିବ ନା, ତାହେଲେ ଟିକେ ତେଲ ଦେବେ, ତେଲ ଦେଇକି ତାପରେ ଖରାରେ ରଖିବେ, ଦେଖିବେ ମେସିନ୍ ଚାଲିବ। ଯଦି ବେଶୀ ଖରାପ ହେଇଥିବ ତାହେଲେ 3-4 ଦିନ ଆପଣଙ୍କୁ ପୁରା ତେଲ ଦେବା ପାଇଁ ପଡ଼ିବ। ମୋ ମେସିନ୍ ପୁରା ପରଫେକ୍ଟ ଚାଲିଛି, ଭଲ ଚାଲିଛି। ବହୁତ ଦିନ ହେଲା ବନ୍ଦ ହେଇକି ରହିଥିଲା, ମୁଁ ଚଲେଇ ନଥିଲି, କିନ୍ତୁ ସେଦିନ ତେଲ ଫେଲ ଦେଇକି ରଖିଥିଲି, ତ ବଢ଼ିଆ ଚାଲିଛି, ସିଲେଇ ବି ବଢ଼ିଆ ଦେଉଛି। ତ ଚାଲନ୍ତୁ ମୁଁ ଏବେ ଟିକେ ଚା ବନେଇବି, ସନ୍ଧ୍ୟା ବି ହେଇଗଲାଣି। ତ ମୋ ରେସିପି ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ଆଉ ତାପରେ ଯାଇକି ଆପଣମାନେ ମୋତେ ଫିଡ଼ବ୍ୟାକ୍ କରିବେ। ତ ଚାଲନ୍ତୁ ଚା ବନେଇବା। ଚା ବନେଇବା ପୂର୍ବରୁ ଗୋଟେ କଥା କହିବି ଆପଣମାନଙ୍କୁ ଯେ ଆପଣମାନଙ୍କର ଗୋଟେ ଲାଇକ୍ ଆଉ ଆପଣମାନଙ୍କର ଗୋଟେ ଲାଇକ୍ ବହୁତ ମୋଟିଭେଟ୍ କରେ, ଆଉ କମେଣ୍ଟସ୍ ବି ବହୁତ ମୋଟିଭେଟ୍ କରେ ନୂଆ ବ୍ଲଗ୍ ବନେଇବା ପାଇଁ। ଯଦି ମୋ ବ୍ଲଗ୍ରେ କିଛି କମି ରହୁଛି ତାହେଲେ କମେଣ୍ଟସରେ ଜଣାନ୍ତୁ, ତ ମୁଁ ଆଗକୁ ଅଲଗା କିଛି କରିବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ ଏବେ ଚା ବନେଇକି ପିଇବା, କାରଣ ଚା ନ ବନେଇକି ନ ପିଇଲେ ପୁରା ମୁଣ୍ଡଟା ପୁରା ଖରାପ ହେଇଯିବ। ଲାଇଟ୍ ପଳେଇଛି କି? ଓହୋ, ସେପଟକୁ ଗଲେ ଏବେ ଅନ୍ଧାର ହେଇଯିବ, କାରଣ କିଛି ଦେଖାଯିବନି। ଏଇ ରୁମ୍ରେ ହିଁ ଇନଭେଟରର ଟ୍ୟୁବ୍ଟା ଜଳେ। ତ ଚାଲନ୍ତୁ ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ନୂଆ ବ୍ଲଗ୍ରେ ମିଶିବି। ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର କେୟାର ନିଅନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ତ ଚାଲନ୍ତୁ ଏବେ କିଚେନ୍କୁ ଯିବା, ଅନ୍ଧାର ଅନ୍ଧାର ଲାଗିବ।